Hello my dear friends, welcome to my channel Super Study. ମୋର ନାମ ଧୀରେନ କୁମାର ମିଶ୍ର। ଲାଷ୍ଟ ଭିଡ଼ିଓରେ ଆମେ ଏଜୁକେସନାଲ୍ ଫୁଲ୍ ଫର୍ମ ବିଷୟରେ ପଢ଼ିଥିଲେ। ଆଜି ଆମେ ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ବା ଶିକ୍ଷା ଆୟୋଗ ଓ କମିଟି ବିଷୟରେ ପଢ଼ିବା। ବିଲକୁଲ ସମୟ ନଷ୍ଟ ନକରି ଚାଲନ୍ତୁ ବନ୍ଧୁମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁମାନେ, ଏହି ଭିଡ଼ିଓଟି ବାଇଲିଙ୍ଗୁଆଲ ହେବ। ଏହି ଭିଡ଼ିଓରେ ମୁଁ ଉଭୟ ଇଂଲିଶ ଓ ଓଡ଼ିଆରେ ସବୁ ବିଷୟ କହିବି। ଏବେ ଆରମ୍ଭ କରିବା। Let's start. First one, Hunter Commission ବା ହଣ୍ଟର ଆୟୋଗ। This commission implemented in 1882 and 1883. ମାନେ ଏହି ଆୟୋଗଟି 1882 ଓ 83 ମସିହାରେ କାର୍ଯ୍ୟକାରୀ ହୋଇଥିଲା। This commission also known as Indian Education Commission. ଏହି ଆୟୋଗଟି ଭାରତୀୟ ଶିକ୍ଷା ଆୟୋଗ ନାମରେ ପରିଚିତ। This commission fragmented education into primary and higher education. ମାନେ ଏହି ଆୟୋଗଟି ଶିକ୍ଷାକୁ ପ୍ରାଥମିକ ଓ ଉଚ୍ଚ ଶ୍ରେଣୀ, ମାନେ ଉଚ୍ଚ ଶ୍ରେଣୀ ମାନେ କ'ଣ ଯେ ମାଧ୍ୟମିକ ଓ ତା ଉପରକୁ +2, +3 ଏ ବିଭାଜିତ କରିଛି। Number 2, Calcutta University Commission ବା କଲିକତା ବିଶ୍ୱବିଦ୍ୟାଳୟ ଆୟୋଗ। This commission implemented in 1917 ବା ଏହି ଆୟୋଗଟି 1917 ମସିହାରେ କାର୍ଯ୍ୟକାରୀ ହୋଇଥିଲା। This commission also known as Sadler Commission. ଏହି ଆୟୋଗଟି ସେଡଲର ଆୟୋଗ ନାମରେ ପରିଚିତ, କାରଣ ଏହି ଆୟୋଗର ଅଧ୍ୟକ୍ଷତା କରିଥିଲେ ସେଡଲର। This commission said degree courses to be of 3 years. ଏହି ଆୟୋଗ କହିଥିଲା ଡିଗ୍ରୀ ପାଠ୍ୟକ୍ରମ 3 ବର୍ଷ ହେବା ଦରକାର। Number 3, Zakir Hussain Committee. This committee came in effect in 1937 and 1938. ଏହି କମିଟି 1937 ଓ 38 ମସିହାରେ କାର୍ଯ୍ୟକାରୀ ହୋଇଥିଲା ବା ସାମ୍ନାକୁ ଆସିଥିଲା। This committee also known as Wardha Scheme of Education, Nai Talim, Buniyadi Talim. ମାନେ ଏହି କମିଟିର ଅନ୍ୟ ନାମ ଗୁଡ଼ିକ ହେଉଛି Wardha Scheme of Education, Nai Talim, Buniyadi Talim. This committee first time said about free and compulsory education for girls 7 year and for boys 7 to 14 years. ମାନେ ପ୍ରଥମ ଥର ପାଇଁ ଏହି ଆୟୋଗ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଉପରେ କହିଥିଲା, ଯାହାକି ଝିଅମାନଙ୍କ ପାଇଁ 7 ବର୍ଷ ଓ ପୁଅମାନଙ୍କ ପାଇଁ 7ରୁ 14 ବର୍ଷ। ଇନଷ୍ଟ୍ରକ୍ସନ୍ ଇନ୍ ମଦର ଟଙ୍ଗ ମାନେ କ'ଣ କହୁଛି ଇଏ ଯେ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦେବା ସମୟରେ ସୂଚନା ମାତୃଭାଷାରେ ଦିଆଯିବା ଦରକାର। Number 4, Doctor Radhakrishnan Committee. This committee came in effect in 1948 and 1949. Radhakrishnan କମିଟିଟି 1948 ଓ 49 ମସିହାରେ କାର୍ଯ୍ୟକାରୀ ହୋଇଥିଲା। This committee also known as University Education Commission. ଏହି କମିଟିଟି ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ନାମରେ ମଧ୍ୟ ପରିଚିତ। This committee incorporated religious education in degree program. ମାନେ ଏହି ଆୟୋଗ ଯେ ଡିଗ୍ରୀ ପ୍ରୋଗ୍ରାମ କ୍ଷେତ୍ରରେ କୌଣସି ଧର୍ମ ଉପରେ ଶିକ୍ଷା ଦିଆଯିବ ନାହିଁ କହିଥିଲା। Medium of instruction to be regional language. ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ସୂଚନା ଦିଆଯିବ। Number 5, Doctor Mudaliar Commission ବା ମୁଦାଲିୟାର ଆୟୋଗ। This commission came in effect or implemented in 1952 and 1953. Mudaliar ଆୟୋଗ 1952 ଓ 53 ମସିହାରେ କାର୍ଯ୍ୟକାରୀ ହୋଇଥିଲା। This commission also known as Secondary Education Commission. ମାନେ ମୁଦାଲିୟାର ଆୟୋଗ ମାଧ୍ୟମିକ ଶିକ୍ଷା ଆୟୋଗ ନାମରେ ମଧ୍ୟ ପରିଚିତ। This commission said 3 year of secondary and 4 year of higher secondary education. ମାନେ ମୁଦାଲିୟାର ଆୟୋଗ କହିଥିଲା ଯେ 3 ବର୍ଷର ମାଧ୍ୟମିକ ଶିକ୍ଷା ଓ 4 ବର୍ଷର ଉଚ୍ଚ ମାଧ୍ୟମିକ ଶିକ୍ଷା ହେବା ଦରକାର। Number 6, Shrimati Durgabai Deshmukh Committee. ଏହି ଆୟୋଗଟି 1958 ମସିହାରେ କାର୍ଯ୍ୟକାରୀ ହୋଇଥିଲା। This committee came in effect in 1958. This committee also known as National Committee on Women's Education. ମାନେ ନାରୀ ଶିକ୍ଷା ପାଇଁ ଜାତୀୟ କମିଟି ନାମରେ ମଧ୍ୟ ଦୁର୍ଗାବାଇ ଦେଶମୁଖ କମିଟି ପରିଚିତ। This committee talked about girl education. ପ୍ରଥମ ଥର ପାଇଁ ଦୁର୍ଗାବାଇ ଦେଶମୁଖ କମିଟି ନାରୀ ଶିକ୍ଷା ଉପରେ ପଦକ୍ଷେପ ନେଇଥିଲା। ନମ୍ବର 7, କୋଠାରୀ କମିଶନ ବା କୋଠାରୀ ଆୟୋଗ। ବନ୍ଧୁମାନେ, this is very important. ଯେତେ ବି ଆମେ ଆୟୋଗ ପଢ଼ିଲା, ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କୋଠାରୀ ଆୟୋଗ। ଏହି ଆୟୋଗ ଉପରେ ସବୁ ବର୍ଷ ଡିଏଲ୍ଇଡ଼ିରେ କ୍ୱେଶ୍ଚନ୍ ପଚାରୁଛି, କେଉଁ କେଉଁ ବର୍ଷ ଆସିଥିଲା, ଇଏ କେଉଁ ଉପରେ ଆଧାରିତ, ଏମିତି କ୍ୱେଶ୍ଚନ୍ ଆସେ। So this commission implemented in 1964 and 1966. ମାନେ କୋଠାରୀ ଆୟୋଗ 1964 ଓ 66 ମସିହାରେ କାର୍ଯ୍ୟକାରୀ ହୋଇଥିଲା। This commission also known as Education Commission. ଏହି ଆୟୋଗ ଶିକ୍ଷା ଆୟୋଗ ନାମରେ ମଧ୍ୟ ପରିଚିତ। ହଁ, very important point here is implementation of three language formula. ଏହି ଆୟୋଗ ତିନି ଭାଷା ଫର୍ମୁଲା ପ୍ରଥମ ଥର ପାଇଁ ପ୍ରୟୋଗ କରିଥିଲା ଯେ ପ୍ରଥମ ଲାଙ୍ଗୁଏଜ ହେବ ରିଜନାଲ ଲାଙ୍ଗୁଏଜ ବା ପିଲାର ମଦର ଟଙ୍ଗ, ସେକେଣ୍ଡ ହେଉଛି ଆମର second language English, and the third one is Hindi and Sanskrit. ଏହି ଫର୍ମୁଲା ଆପ୍ଲାଏ କରିଥିଲା। ଏହା ବାହାରେ, this is very important, ଏହା ବାହାରେ ଯେତେ ବି କମିଟି ଅଛି ସେଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ତା ଯଦି ବି ପଚାରିବ, କେବଳ ମସିହା ପଚାରିବ, କେଉଁ ମସିହାରେ ଏଇ କମିଟି ହେଇଥିଲା ବା ଏଇ ମସିହାରେ କେଉଁ କମିଟି ହେଇଥିଲା। ତାହେଲେ ତ ଆମେ ଦେଖିନେବା। ଫାର୍ଷ୍ଟ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। ଏଇ କମିଟିର ଆଉ ଗୋଟେ ନାମ ମଧ୍ୟ ଅଛି, କମିଟି ଅନ୍ ଏଜୁକେସନାଲ୍ ଇଣ୍ଟିଗ୍ରେସନ୍, ଯାହାକି 1961 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ୱାନ୍ ଶ୍ରୀ ଈଶ୍ୱରଭାଇ ପଟେଲ କମିଟି, ଯାହାକି 1977 ମସିହାରେ କାର୍ଯ୍ୟକାରୀ ହୋଇଥିଲା। Next one, Macaulay Minutes upon Indian Education. ହଁ, ଏହି ବନ୍ଧୁମାନେ, Macaulay Minutes upon Indian Education ପ୍ରଥମ ଥର ପାଇଁ ଇଣ୍ଡିଆରେ ଇଂଲିଶକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯାହାକି 1835 ମସିହାରେ। Next one, Sargent Report, which was came in effect in 1944. Sargent Report 1940 ମସିହାରେ ଆମ ସାମ୍ନାକୁ ଆସିଥିଲା। Next one, NCTE Standing Committee ବା National Council for Teacher Education Standing Committee, ଯାହାକି 1975 ଓ 1976ରେ କାର୍ଯ୍ୟକାରୀ ହୋଇଥିଲା। Next one, National Commission on Teacher, ଯେଉଁଟାକି 1983 ଓ 1985ରେ ଆସିଥିଲା, ଯାହାର ଚେୟାରମ୍ୟାନ୍ ଥିଲେ ପ୍ରଫେସର ଚଟ୍ଟୋପାଧ୍ୟାୟ। ନେକ୍ସଟ ୱାନ୍ ଆଚାର୍ଯ୍ୟ ରାମମୂର୍ତ୍ତି କମିଟି, ଯେଉଁଟାକି 1990ରେ ସାମ୍ନାକୁ ଆସିଥିଲା। And the final or the last one is Rampal Parekh Committee, ଯେଉଁଟାକି 1993ରେ ଆମ ସାମ୍ନାକୁ ଆସିଥିଲା। ଓକେ, ମୁଁ ନେକ୍ସଟ ଭିଡ଼ିଓରେ NPE, NCF ଓ RTE 2009 ବିଷୟରେ କହିବି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you.